ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ପାଖରୁ ଚକୋଲେଟ୍ ଆପ୍ରେ ଅନଲାଇନ୍ ତାଲିମ, ଯେଉଁଟା ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ, ଏଇଟା ଆରମ୍ଭ ହେଇଛି। ଆପଣ ମଧ୍ୟ ତାଲିମ ଷ୍ଟାର୍ଟ କରିସାରିଲେଣି। ତେବେ ଆପଣଙ୍କର ସହଜ ପାଇଁ, ଆପଣଙ୍କର ସୁବିଧା ପାଇଁ ଏଥିରେ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଅଛି, ସେ ମଡ୍ୟୁଲ୍ ଗୁଡ଼ିକର ଯେଉଁ କ୍ୱଶ୍ଚିନ୍ ଅଛି, ଟେଷ୍ଟ ଅଛି, ଟେକ୍ ଏ ଟେଷ୍ଟ, ତାହାର ଉତ୍ତର ଗୁଡ଼ିକ ମୁଁ ନେଇ ଆସିଛି, 100% କରେକ୍ଟ ଆନ୍ସର୍। ତେଣୁ ସେଗୁଡ଼ାକୁ କରି ଆପଣଙ୍କୁ ଦେଖେଇବି, ଯାହାଫଳରେ ଆପଣଙ୍କର ଉତ୍ତର କରିବାରେ ବା ଟେଷ୍ଟ ଦେବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଇଠି କହି ରଖି, ଆପଣ ଯଦି ଏପର୍ଯ୍ୟନ୍ତ ଏନରୋଲମେଣ୍ଟ କରିନାହାନ୍ତି ଏଇ ଆପ୍ରେ, ଆଜି ମଧ୍ୟ ତା'ର ଲାଷ୍ଟ ଡେଟ୍ ଅଛି। ତେଣୁ ଯେଉଁମାନେ ଏନରୋଲ୍ ହେଇନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଏନରୋଲ୍ କରିନିଅନ୍ତୁ ଏବଂ ଟ୍ରେନିଂକୁ ଆରମ୍ଭ କରିଦିଅନ୍ତୁ। ଆଉ କାରଣ ଏ ଟ୍ରେନିଂ 15 ଦିନ ମାତ୍ର ଅଛି ଏବଂ 8ଟି ମଡ୍ୟୁଲ୍ କରିବାର ଅଛି ଆପଣଙ୍କୁ। ତ ଚାଲନ୍ତୁ, ଡେରି ନକରି ମୁଁ ମଡ୍ୟୁଲ୍ର ଆନ୍ସର୍ ଗୁଡ଼ିକ ଷ୍ଟାର୍ଟ କରିବି। ତେବେ ତା ଆଗରୁ କହି ରଖିଏ, ପ୍ଲିଜ୍, ଆପଣ ଯଦି ମୋ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇଟା ହେଉଛି ମୋର ମଡ୍ୟୁଲ୍। ଦେଖନ୍ତୁ, ଏଇ ମଡ୍ୟୁଲରେ ଅଛି ଆପଣଙ୍କର ପ୍ରାକ୍ ସୂଚନା କମ୍ପ୍ଲିଟ୍ ଅଛି। ଯେଉଁ ଜଳ ଅଛି, ତାହାର ଟେଷ୍ଟ ମୁଁ କରିନାହିଁ ଏବଂ ସେଇଠି ମୁଁ କ୍ଲିକ୍ କରିକି ଆପଣଙ୍କୁ ଟେଷ୍ଟ ଆନ୍ସର୍ କରି ଦେଖେଇବି। ତ ମୁଁ ବର୍ତ୍ତମାନ ଟେକ୍ ଟେଷ୍ଟରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଆସିଗଲା କ୍ୱଶ୍ଚିନ୍ ନମ୍ବର 1, ଯେଉଁଟାକି ଆପଣଙ୍କର ଅଛି କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଜଡ଼ିଛି? ତାହେଲେ ଏଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ। ଏହା ନିଶ୍ଚିତ ଆମର ମହାତ୍ମା ଗାନ୍ଧୀ ହେବ ଆନ୍ସର୍। ତ ଏଠି ମୁଁ ତାପରେ କ୍ଲିକ୍ କରିଦେଉଛି ମହାତ୍ମା ଗାନ୍ଧୀ ଉପରେ। ତାପରେ ମୁଁ ଯିବି, ନେକ୍ସଟ କ୍ୱଶ୍ଚିନ୍ ଯାଉଛି। ଦେଖନ୍ତୁ, ନେକ୍ସଟ କ୍ୱଶ୍ଚିନ୍ ଅଛି ଆପଣଙ୍କର, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ଜଳ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ଉପରୋକ୍ତ ଉଲ୍ଲେଖ ସମସ୍ତ। ଯେଉଁ ସବୁ ଚାରିଟା ଆନ୍ସର୍, ସବୁ ଆନ୍ସର୍। ଏଇଟା ନିଶ୍ଚିତ ଭାବରେ ଏଇଟା ଆନ୍ସର୍ ହେବ, 4 ଡି ଆନ୍ସର୍ ହେବ। ତାପରେ ମୁଁ କ୍ଲିକ୍ କରିଦେଲି। ତ ନେକ୍ସଟ କ୍ୱଶ୍ଚିନ୍ ଯାଉଛି। ନେକ୍ସଟ କ୍ୱଶ୍ଚିନ୍ ଦିଅନ୍ତୁ, ଏଠି ଅଛି ଆପଣଙ୍କର କ୍ୱଶ୍ଚିନ୍ ନମ୍ବର 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଉନ୍ନତ ମାନ ପିଇବା ପାଣିର ଉତ୍ସ କହିଲେ ଆପଣ କ'ଣ ବୁଝୁଥିବେ? ନା, ଏହାର ଗଠନଶୈଳୀ ଉଚ୍ଚମାନ ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳଜାତୀୟ ପଦାର୍ଥରୁ ମୁକ୍ତ ଥିବ। ତେଣୁ ଏଇଟା ଉପରୋକ୍ତ ସମସ୍ତ, ଆନ୍ସର୍ ଡି ହେବ ନିଶ୍ଚିତ ଭାବରେ। ତେଣୁ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱଶ୍ଚିନ୍ ଅଛି ଆପଣଙ୍କର 4 ନମ୍ବର କ୍ୱଶ୍ଚିନ୍, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତିକମରେ କେତେଥର ପିଇବା ପାଣିର ଗୁଣାତ୍ମକ ମାନ, ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ଏକ ଥର, ଦୁଇଥର, ତିନିଥର, ଚାରିଥର। ଏଇଟା ନିଶ୍ଚିତ ଭାବରେ ବର୍ଷକୁ ଆପଣ ନିଶ୍ଚିତ ଦୁଇଥର କରିବା ଉଚିତ। ତେଣୁ ଆନ୍ସର୍ ବି। ତାପରେ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। ତାପରେ ଲାଷ୍ଟ କ୍ୱଶ୍ଚିନ୍ଟା ଅଛି ଏ ମଡ୍ୟୁଲର, ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତିକମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରାଯାଏ? ଅଣ ଆବାସିକ ସ୍କୁଲ ଅର୍ଥାତ୍ ଆପଣଙ୍କ ସ୍କୁଲରେ ଜଣ ପିଲା ପିଛା କେତେ ପାଣି ଆପଣଙ୍କର ବ୍ୟବହାର ଯୋଗ୍ୟ ହେଇପାରିବ? ତ ଏଇଟା ନିଶ୍ଚିତ ଭାବରେ ମୁଁ ହେଉଛି ଆନ୍ସର୍ ଡି ହେବ। ତେଣୁ ଡିର ଆନ୍ସର୍ କରିକି ମୁଁ ଏଣ୍ଡ ଟେଷ୍ଟ କରିଦେଲି। ଦେଖନ୍ତୁ, ଏଇଟା ନିଶ୍ଚିତ ଆପଣଙ୍କର 100/100 ହେଇଗଲା କ୍ୱଶ୍ଚିନ୍ଟା। ଆଉ ରେଜଲ୍ଟ ଚେକ୍ କରିବା ଦରକାର ନାହିଁ। ଆମେ କ'ଣ କରିବା, ଏଇଟା ବ୍ୟାକ୍ କରିକି, ଆଉ ଏଇଟା ତ ଅଛି, ଆଉ ଆପଣ ବ୍ୟାକ୍ କରିକି ନେକ୍ସଟ ମଡେଲକୁ ଆମେ ଯିବା। ତାହେଲେ ବର୍ତ୍ତମାନ ଏଟାକୁ ମୁଁ ବ୍ୟାକ୍ କରିଦେଉଛି। ଟେଷ୍ଟ କରି ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା। ଏଠି ଦେଖନ୍ତୁ, ଏଇଟା ଅଲରେଡ଼ି ଫିନିଶ୍ ହେଇଛି। ତାପରେ ନେକ୍ସଟ ମଡ୍ୟୁଲ୍ ଅଛି ପରିମଳ। ତାପରେ ମୁଁ କ୍ଲିକ୍ କରିଦେଉଛି। ଦେଖିବା, ପରିମଳରେ ଆସିଛି। ଏଠି ଆପଣଙ୍କର ପରିମଳରେ ଅଛି ଟେକ୍ ଏ ଟେଷ୍ଟ, ସେଇଟା ମୁଁ ଯିବା। ପରିମଳରେ ଏଇଟା ମଡ୍ୟୁଲ୍ ତିନିଟା ଅଛି, ମୁଁ ଅଲରେଡ଼ି କରିସାରିଛି ଏବଂ ତା'ର ଯେଉଁ ଟେଷ୍ଟ ଅଛି, ସେ ଟେଷ୍ଟରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସିଗଲା, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବେ ଆମେ କ'ଣ ବୁଝିବା? ବିଦ୍ୟାଳୟରେ ପାଇଖାନା ବ୍ୟବସ୍ଥା କହିଲେ କ'ଣ ବୁଝିବା? ବାଳକ ବାଳିକା ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟ, ଭିନ୍ନକ୍ଷମ ପିଲାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଡିଜାଇନ୍ ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶୌଚାଳୟ। ତେଣୁ ନିଶ୍ଚିତ ଭାବରେ ଏଇଟା ଉପରୋକ୍ତ ସମସ୍ତ, ସମସ୍ତଙ୍କ ପାଇଁ ଏଇଟା ହେବ। ତ ଆନ୍ସର୍ ଡି ହେଉଛି, ଡି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଠି ମଧ୍ୟ ଦେଖନ୍ତୁ, ଆପଣ ଦ୍ୱିତୀୟ ପ୍ରଶ୍ନ ଅଛି ଆପଣଙ୍କର, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ?
ସୁରକ୍ଷିତ ଶୌଚାଳୟ ପାଇଁ କେଉଁଟା ସତ? ଶୌଚାଳୟ ଗୁଡ଼ିକରେ ଆଲୋକ ବାୟୁ ନିଶ୍ଚିତ ରହିଥିବା ଦରକାର। ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ପାଣିର ବ୍ୟବସ୍ଥା ରହିଥିବ। ସମସ୍ତ ଶୌଚାଳୟରେ କିଳିକି ଥିବା କବାଟ, ଲୁଗା ଟାଙ୍ଗିବା ପାଇଁ ହୁକ୍ ଥିବ। ଉପରୋକ୍ତ ସମସ୍ତ। ତାହେଲେ ସବୁଗୁଡ଼ା ଠିକ୍ ହେବା ଦରକାର। ତେଣୁ ଏଇଟା ହେଉଛି ଡି ହେଉଛି ଆନ୍ସର୍। ଗୋଟେ ଡି ଆନ୍ସର୍ ମୁଁ କରିଦେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ ଅଛି ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ଅଛି, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ରେଲିଂର ବ୍ୟବସ୍ଥା। ତେଣୁ ଏଇଟା ଆପଣ ପଢ଼ିବେ ନାହିଁ, ଏଇଟା ନିଶ୍ଚୟରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ ହେବ। ବିର ଆନ୍ସର୍ ହେବ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି 3 ନମ୍ବର ପ୍ରଶ୍ନରେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନରେ ଅଛି, ଆପଣ ଦେଖନ୍ତୁ, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣି ଆବଶ୍ୟକ? ଗୋଟେ ଶୌଚାଳୟ ଯିବା ପାଇଁ ପାଣି ତ ଅତି କମରେ 10 ଲିଟର ଆବଶ୍ୟକ ଅଛି। ତେଣୁ ସେଇଟା ହେଉଛି ଆନ୍ସର୍, ଏ ହେଉଛି ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯାହାକି ଏଇ ମଡ୍ୟୁଲର ଲାଷ୍ଟ ପ୍ରଶ୍ନ ଅଛି ଆପଣଙ୍କର। ଏଠି କ'ଣ ଅଛି ଦେଖନ୍ତୁ, ଏଠି ଅଛି ଆପଣଙ୍କର ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଶୌଚାଳୟ ପରିଷ୍କାର ଯାଞ୍ଚର ଗୁରୁତ୍ୱ କ'ଣ? ସଫେଇ କର୍ମଚାରୀମାନଙ୍କର ଦାୟିତ୍ୱକୁ ତଦାରଖ କରିବା, ଶୌଚାଳୟଗୁଡ଼ିକର ସଫେଇ ତଥା ଜଳ ସାବୁନ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରିବା, ବିଦ୍ୟାଳୟ ପାଇଁ ଶୌଚାଳୟ ଗୁଡ଼ିକର ନିୟମିତ ଜଳ ପରିମଳ ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା ସହଜ ହେବ। ଆଉ ଉପରୋକ୍ତ ସମସ୍ତ। ତେଣୁ ଏଟା ଉପରୋକ୍ତ ସମସ୍ତ ଡି ଆନ୍ସର୍ ହେବ। ତାର ମୁଁ ଏଣ୍ଡ ଟେଷ୍ଟ କଲି, ଦେଖନ୍ତୁ ଏଇଟା ମଧ୍ୟ ଆପଣଙ୍କର ଏଣ୍ଡ ଟେଷ୍ଟ ହେଉଛି 100/100 ସ୍କୋର ହେଲା। ତ ଦୁଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଛି। ତେଣୁ ମୁଁ ଗୋଟେ ବି ବ୍ୟାକ୍ କରିକି ଥାର୍ଡ଼ ମଡ୍ୟୁଲକୁ ଯିବା। ଏଇଟା ବ୍ୟାକ୍ କରିଦେଲି। ଦେଖନ୍ତୁ, ମଡ୍ୟୁଲ୍ 2 ପରିମଳ କମ୍ପ୍ଲିଟ୍ ହେଲା, ଏଇଟା କମ୍ପ୍ଲିଟ୍ ହେଇଛି। ତାପରେ ଦେଖନ୍ତୁ, ଆପଣ ଯିବା ଏଠି ପରିମଳ ତାର ମାସିକ ଋତୁସ୍ରାବ ସ୍ୱାସ୍ଥ୍ୟ ରକ୍ଷା ପରିଚାଳନାକୁ ଯିବା। ଏଇଠି ମଧ୍ୟ ଟେକ୍ ଏ ଟେଷ୍ଟ ମୁଁ କ୍ଲିକ୍ କରିଦେଉଛି। ପ୍ରଥମ ପ୍ରଶ୍ନ ହେଇଯାଇଛି, ଆପଣ ଦେଖନ୍ତୁ, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼୍କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ଆବଶ୍ୟକ? ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ, ଇନସିନେରେଟର ବା ଭସ୍ମକ, ଘୋଡ଼ଣା ଥିବା ଡଷ୍ଟବିନ୍, ଉପରଲିଖିତ ସମସ୍ତ। ତ ଏଇଟା ହେଉଛି ଇନସିନେଟର, ଭସ୍ମକ ଜାଳିକି ପୋଡ଼ିକି ନଷ୍ଟ କରିଦିଆଯିବ, ସେଇଟା ଅଛି। ଆନ୍ସର୍ ବି ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ 2 ନମ୍ବର ପ୍ରଶ୍ନରେ କ'ଣ ଅଛି? ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହୁଏ? ଯଦି ସେଇ ଯେଉଁ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହୁଏ? କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ, କିଶୋରୀ ବାଳିକା ଗୋପନୀୟତା ବଜାୟ ରଖିବେ, କିଶୋରୀ ବାଳିକା ଉପସ୍ଥାନର ବୃଦ୍ଧି ହୋଇପାରିବ। ତେଣୁ ଏଇଟା ଡି ହେବ ଆନ୍ସର୍, ଉପରୋକ୍ତ ସମସ୍ତ ହେବ। ତ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନକୁ, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? ଏଇଟା ତ କିଶୋରୀ ବାଳିକାଙ୍କର ମାସିକ ଋତୁସ୍ରାବ, ପରିବେଶର ଉନ୍ନତିକରଣ, ଜଳର ଗୁଣାତ୍ମକ ପରୀକ୍ଷା, ଉପରେ ସମସ୍ତ ନାହିଁ। ଏଇଟା ହେଉଛି, ଇଏ ହେଉଛି ଆନ୍ସର୍, କିଶୋରୀ ବାଳିକାଙ୍କ ମାସିକ ଋତୁସ୍ରାବ, ଏଇ ଆନ୍ସର୍। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା? ସେଇଟା ତ ଅଲରେଡ଼ି ଏଇ କ୍ୱେଶ୍ଚନଟା ଆସିଥିଲା, ଇନସିନେରେଟର ବା ଭସ୍ମକ, ଏଇଟା ଡି ହେଉଛି ଆନ୍ସର୍। ଡି ଆନ୍ସର୍ କରି ତାର ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଦେଖନ୍ତୁ, ଏଇଟା ଲାଷ୍ଟ 5 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ମାସକୁ ଅତି କମରେ କେତେଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚ୍ଛନ୍ନ ବାବଦରେ ଆଲୋଚନା କରିବା ଉଚିତ? ଆଉ ଏଇଟା ତ ନିଶ୍ଚିତ ଭାବରେ ଥରେ ଦୁଇଥର ଥରେ କରିବା ଉଚିତ। ଆଉ ନେକ୍ସଟ ଏଣ୍ଡ ଟେଷ୍ଟ କରିଦେବା। ଦେଖନ୍ତୁ, ଏଇଠି ଆପଣଙ୍କର ପୁଣି ସେଇ ଆନ୍ସର୍ ଦେଖିଲେ ଆମେ 100ରୁ 100 ସ୍କୋର ହେଇଛି। ତେଣୁ ଏଇଟା କମ୍ପ୍ଲିଟ୍ କଲେ ତିନିଟା ମଡ୍ୟୁଲ୍। ପୁଣି ନେକ୍ସଟ ଆମେ ବ୍ୟାକ୍ କରିକି ଯିବା, ନେକ୍ସଟ ମଡ୍ୟୁଲକୁ ଯିବା, ଯେଉଁଟାକି ଆପଣ ନେକ୍ସଟ ମଡ୍ୟୁଲ୍ ଅଛି ଜଳ କମ୍ପ୍ଲିଟ୍ କଲେ, ପରିମଳ କମ୍ପ୍ଲିଟ୍ କଲେ, ମାସିକ ଋତୁସ୍ରାବ ସହିତ କମ୍ପ୍ଲିଟ୍ କଲେ, କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ଏଇଟା ଆମେ କ୍ଲିକ୍ କରିବା। ଏଠି ଯିବା। ଏଠି ପ୍ରଥମ ପ୍ରଶ୍ନ ଆସିଲା, ମଳ ଶୋଧକ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନୟନରେ ବଡ଼ ଧରଣର ଜଳ ପରିମଳ ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକ ମରାମତି ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧିକ ଅନ୍ତର୍ଭୁକ୍ତ? ରକ୍ଷଣାବେକ୍ଷଣ ଅନ୍ତର୍ଭୁକ୍ତ। ତାହେଲେ ମାସିକ ରକ୍ଷଣାବେକ୍ଷଣ, ଋତୁଭିତ୍ତିକ, ତ୍ରୈମାସିକ, ବାର୍ଷିକ ରକ୍ଷଣାବେକ୍ଷଣ। ଏଇଟା ତ ଆପଣ ନିଶ୍ଚିତ ଭାବରେ ଏଇଟା ଡି ହେବ ଆନ୍ସର୍। ଆଉ ବାର୍ଷିକ ରକ୍ଷଣାବେକ୍ଷଣ ଆଉ ଋତୁଭିତ୍ତିକ ଆଉ ତ୍ରୈମାସିକ, ଏଇଟା ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦ୍ୱିତୀୟ କ୍ୱେଶ୍ଚନ୍, ବିଦ୍ୟାଳୟର କେଉଁ ସ୍ଥାନରେ ମାନଙ୍କରେ ଡଷ୍ଟବିନ୍ ବ୍ୟବସ୍ଥା? ଡଷ୍ଟବିନ୍ ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ ଉଲ୍ଲେଖ ଉପରେ ସବୁ ଜାଗାରେ ରହିବା ଉଚିତ। ତେଣୁ ଡି ହେଉଛି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ନେକ୍ସଟ ହେଉଛି, ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଆଉ ଡଷ୍ଟବିନ୍ ତ ବର୍ଜ୍ୟବସ୍ତୁ, କମ୍ପୋଷ୍ଟ ବର୍ଜ୍ୟବସ୍ତୁ, ର୍ୟାମ୍ପ ରେଲିଂ ବର୍ଜ୍ୟବସ୍ତୁ, କିନ୍ତୁ ଇନସିନେଟର ଏଟା ଯେଉଁ ଭସ୍ମକ, ଏଟା ବର୍ଜ୍ୟବସ୍ତୁ ନୁହେଁ। ଋତୁସ୍ରାବ ଜନିତ ଯେଉଁ ସାନିଟାରୀ ପ୍ୟାଡ଼୍ ଆପଣମାନେ ବ୍ୟବହାର କରୁଛନ୍ତି, ସେଇଟାକୁ ୟୁଜ୍ କରି କେମିତି କରୁଛନ୍ତି, ତାକୁ ଭସ୍ମ କରିବେ, ସେଗୁଡ଼ା ସେଇଥିରେ ୟୁଜ୍ କରାଯାଉଛି। ତେଣୁ ଆନ୍ସର୍ ହେଉଛି ସି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ।
ଦେଖନ୍ତୁ, ଏଠି ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ପାଣିର ଆବଶ୍ୟକତା ହୋଇଥାଏ ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର କରିବା ପାଇଁ। ତେଣୁ ଏଟା ଡି ଆନ୍ସର୍, ସମସ୍ତ କାର୍ଯ୍ୟ ପାଇଁ ପାଣିର ଆବଶ୍ୟକତା ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ମଡ୍ୟୁଲର। ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ବ୍ୟବସ୍ଥା, ସମସ୍ତ ପରିସ୍ରାଗାର ଶୌଚାଳୟରେ ପାଣି ବ୍ୟବସ୍ଥା, ବ୍ୟକ୍ତିଗତ ପରିଷ୍କାର, ସବୁଥିରେ ପାଣି ବ୍ୟବସ୍ଥା। ତେଣୁ ଆନ୍ସର୍ ହେଉଛି ଡି ଦେବା। ତାହେଲେ ଏଣ୍ଡ ଟେଷ୍ଟ ଏଣ୍ଡ କରିବା। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ସବୁ 100 ବା 100, 100% କରେକ୍ଟ ଆନ୍ସର୍ ଅଛି। ତେଣୁ ଆମେ ବ୍ୟାକ୍ କରିକି ନେକ୍ସଟ ମଡ୍ୟୁଲକୁ ଯିବା। ଏଠି ମୁଁ ବ୍ୟାକ୍ କରିଦେଲି। ଆଉ ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ କମ୍ପ୍ଲିଟ୍ ହେଇଛି ଜଳ, ପରିମଳ, ମାସିକ ଋତୁସ୍ରାବ, କଠିନ ତୈଳପାତ୍ର ବର୍ଜ୍ୟ ପରିଚାଳନା। ତାପରେ ଅଛି ଆପଣଙ୍କର ସାବୁନ ଦ୍ୱାରା ହାତ ଧୁଆ। ଏଇଟା ଟେଷ୍ଟ କରିବା। ଏଠି ଆସିଲା ପ୍ରଥମେ କ୍ୱେଶ୍ଚନ୍ ଆପଣ ଆସିଲା, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ, ପରିମଳ, ପରିଚ୍ଛନ୍ନ ଗ୍ୟାସ୍ ଗୁଡ଼ିକର କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? କୋଭିଡ଼-19 ପରିପ୍ରେକ୍ଷୀରେ ସାମାଜିକ ଦୂରତା, ମାସ୍କର ବ୍ୟବହାର, ସଂକ୍ରମଣ ପ୍ରତିରୋଧ, ଉପରୋକ୍ତ ସମସ୍ତ। ତୁମର ଡି ହେଉଛି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍, ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? କେତେବେଳେ ସାବୁନ ହାତ ଧୋଇବେ? ମଧ୍ୟାହ୍ନ ଭୋଜନ ପୂର୍ବରୁ, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ମଳତ୍ୟାଗ ପରେ, ଓଲ ସମିତ। ତେଣୁ ଆନ୍ସର୍ ହେଉଛି ଡି, ଏଟା ବି ଡି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବେ? ଦାୟିତ୍ୱ ସମ୍ପନ୍ନ ଶିକ୍ଷକ, ଶିଶୁ କ୍ୟାବିନେଟ୍ ସଭ୍ୟ, ରୋଷେଇଆ। ତ ସମସ୍ତେ ତଦାରଖ କରିବେ। କ ଖ ନାଇଁ, କ ଏଟା ଡିଟା ଆନ୍ସର୍ ହେବ, କ ଖ ସେଇ ଦିନ କରିବେ। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ବ୍ୟବସ୍ଥା ଦ୍ୱାରା ପିଲାଙ୍କର ସମାନ ଗୋପନୀୟତା ବଜାୟ ରହିବେ, ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ହୋଇନଥାଏ, ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା, ପିଲାଙ୍କର ଉପାସନା ବୃଦ୍ଧି ହୋଇଥାଏ, ଉପରୋକ୍ତ ସମସ୍ତ। ଏଇଟା ଉପରୋକ୍ତ ସମସ୍ତ, ଏଟା ମଧ୍ୟ ଡି ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଆଉ ଗୋଟେ ଅଛି, ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଆବଶ୍ୟକ ବିଦ୍ୟାଳୟରେ ଅତି କମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ତେଣୁ ଆବାସିକ ବିଦ୍ୟାଳୟରେ ଦୈନିକ କେତେ ଲିଟର ପାଣି? ଏଇଟା 5 ଲିଟର ଆବଶ୍ୟକ ବିଦ୍ୟାଳୟରେ ଦୈନିକ। ଏଇଟା ଆପଣ ନିଶ୍ଚିତ ଭାବରେ ଆବଶ୍ୟକ ବିଦ୍ୟାଳୟର ପାଣି, ହଁ, ଦୈନିକ ଆପଣଙ୍କର 1 ଲିଟର ହେବ। ଆଉ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଆବଶ୍ୟକ ବିଦ୍ୟାଳୟରେ 5 ଲିଟର ହେବ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଏଣ୍ଡ ଟେଷ୍ଟ କରିବା। ଦେଖନ୍ତୁ, ଏଇଟା 100ରୁ 100 ଆନ୍ସର୍ ଆସିଲା ଆପଣଙ୍କର। ତେଣୁ ପୁଣି ବ୍ୟାକ୍ କରିବା। ବ୍ୟାକ୍ କରି ନେକ୍ସଟ ମଡ୍ୟୁଲକୁ ଆମେ ଯିବା। ନେକ୍ସଟ ମଡ୍ୟୁଲରେ ଆପଣ ଯେଉଁ ଅଛି, ଦେଖନ୍ତୁ, ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର। ମାସିକ ସ୍ତର କଠିନ ସାବୁନ ହାତ ଧରା ଅଛି। ଆଉ ଦୁଇଟା ମଡ୍ୟୁଲ ଅଛି, କାର୍ଯ୍ୟ ସମ୍ପାଦନ ରକ୍ଷଣାବେକ୍ଷଣ, ଏଥିରେ ଭିନ୍ନ ଅଂଶର ଭୂମିକା। ଏଠି ଟେକ୍କୁ ଟେଷ୍ଟକୁ ଆମେ ଯାଇଯିବା। ଏଠି ଅଛି କ୍ୱେଶ୍ଚନ୍ ଆପଣଙ୍କର, ପ୍ରତି ବିଦ୍ୟାଳୟରେ ଅତି କମରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ସ୍ୱଚ୍ଛତା ବିଷୟରେ ତାଲିମ ନେବା ଉଚିତ? ତାଲିମ ନେବା ଉଚିତ। ଏଇଟା ନିଶ୍ଚିତ 2 ଜଣ ହେବ, ତେଣୁ 2 ଆନ୍ସର୍ କରିବା ଆମେ। ତାପରେ ନେକ୍ସଟକୁ ଯିବା। ତାପରେ କ୍ୱେଶ୍ଚନ୍ ଅଛି, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ରଖିବା ପାତ୍ର ମାଠିଆ ସହିତ ଘୋଡ଼ଣୀ ଦଣ୍ଡିଥିବା ଟଙ୍କି ବା ଡଙ୍ଗି ଡଙ୍କି ବା ଟେପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ଏଇଟା ବ୍ୟବହାର କଲେ ପିଇବା ପାଣିର ସଂକ୍ରମଣ ପ୍ରତିରୋଧ କରାଯାଇପାରିବ। ତ ଏଇଟା ହେଉଛି ଆନ୍ସର୍ ହେବ। ହଁ, ଏଇଟା ହେଉଛି ଆନ୍ସର୍ ହେବ। ଆଉ ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରିବା ଉଚିତ? ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପୋଷ୍ଟର, ଅନ୍ୟାନ୍ୟ ସାମଗ୍ରୀର ପ୍ରଦର୍ଶନ, ପରିମଳ ବ୍ୟବସ୍ଥା ସ୍ୱଚ୍ଛତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା, ପ୍ରାର୍ଥନା ସଭାରେ ପିଲାଙ୍କୁ ସ୍ୱଚ୍ଛତା ପରିମଳ ସମ୍ବନ୍ଧୀୟ ଧାରଣା, ଉପରୋକ୍ତ ସମସ୍ତ। ଏଇଟା ସମସ୍ତ ଡି ହେବ ଆନ୍ସର୍, ନିଶ୍ଚିତ ସବୁଗୁଡ଼ା ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଠି ଆପଣ ଦେଖନ୍ତୁ, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ବେଳେ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ନା କେତେ ପିଲା ପାଇଁ ଗୋଟିଏ ଟ୍ୟାପ୍? ନା ଏଇଟା ହେଉଛି 10, 20, 40, 50, 50 ଜଣ, 50 ଜଣ ପିଲା ପାଇଁ ଗୋଟିଏ ଟ୍ୟାପ୍ ଦରକାର। ଡି ହେଉଛି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ଷା ଜଳ ଅମଳର ଉପାଦାନ ସବୁ କ'ଣ? ଜମିଥିବା ବର୍ଷା ଜଳ ହସ୍ତାନ୍ତର, ପ୍ରଥମ ପ୍ରବାହ, ଭଣ୍ଡାର ପୁନଃପ୍ରଚଳନ, ଉପରୋକ୍ତ ସମସ୍ତ। ଏଇଟା ମଧ୍ୟ ଉପରୋକ୍ତ ସମସ୍ତ, ଡି ହେଉଛି ଆନ୍ସର୍। ତ ନେକ୍ସଟ ଏଣ୍ଡ ଟେଷ୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 100 ବା 100 ହେଇଛି। ତେଣୁ ଆମେ ପୁଣି ଏ ମଡେଲକୁ ବ୍ୟାକ୍ କରିକି ପୁଣି ନେକ୍ସଟ ଲାଷ୍ଟ ମଡେଲକୁ ଆମେ ଯିବା। ଦେଖନ୍ତୁ, ଆପଣ ସମସ୍ତ ମଡେଲ ଏଠି କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କର ସମସ୍ତ ମଡେଲ କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟିଏ ମଡେଲ ଅଛି, ଲାଷ୍ଟ ମଡେଲ, ଏଇଟା ଆମେ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଦେଖିଦେବା। ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ। ଜଳ ସଂରକ୍ଷଣ ପାଇଁ ପ୍ରଭାବପୂର୍ଣ୍ଣ ଶିକ୍ଷା, ବର୍ଷା ଜଳର ଅମଳ, ଜଳ ସଂରକ୍ଷଣ, ବର୍ଜ୍ୟ ଜଳର ହ୍ରାସକରଣ, ପୁନଃଚଳନ, ପୁନର୍ବ୍ୟବହାର। ଉପରୋକ୍ତ ସମସ୍ତ, ଆନ୍ସର୍ ଡି ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଏଠି ଦେଖନ୍ତୁ, ଆପଣଙ୍କର ଅଛି, ବିଦ୍ୟାଳୟରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକ ନାହିଁ? ସମସ୍ତ ପରିଷ୍କାର କରିବେ, ସମସ୍ତ ପରିଷ୍କାର ଓ ଶୌଚାଳୟ ଜଳ ଯୋଗାଣ ବ୍ୟବସ୍ଥାର ଯୋଗ୍ୟ କାର୍ଯ୍ୟକ୍ଷମ ନିଶ୍ଚିତ କରିବେ, ହାତ ଧୁଆ ସ୍ଥାନରେ ଜଳ ସାବୁନ ଉପଲବ୍ଧକୁ ନିଶ୍ଚିତ କରିବେ, ପାଣି ଟାଙ୍କି ସଫା କରିବେ। ନା, ପାଣି ଟାଙ୍କିଟା ସଫା କରିବା ଦରକାର ନାହିଁ। ଡି ହେଉଛି ଆନ୍ସର୍। ତ ଆମେ ଏଠି କ'ଣ କରିବା ନା ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ, ତାହେଲେ ଏଇଟା କ୍ଲୋରିନ୍ ମିଶାଇ ବ୍ଲିଚିଂ ପାଉଡ଼ର ମିଶାଇବା, ଫିଲ୍ଟର କରିବା, ORS, UV ଅଣୁ ଫିଲ୍ଟର, ସୂର୍ଯ୍ୟାଲୋକ ଦ୍ୱାରା ବିଶୋଧନ କରିବା ବା ଆଧୁନିକ ପ୍ରଣାଳୀ ବିଶୋଧନ ଯନ୍ତ୍ର। ଆଉ ଏଇ ତିନିଟା କରିବା। ଏ ତିନିଟା ହେଉଛି ଆପଣଙ୍କର ବିଶୁଦ୍ଧିକରଣ ପାଣି କରିବା, କିନ୍ତୁ ଏଇଟା ହେଉଛି ଇନସିନେରେଟରେସନ୍ ଭସ୍ମକ, ଯେଉଁଟାକି ଏଇଟା ଅଲଗା ଜିନିଷ, ଏଇଟା ନୁହେଁ। ତେଣୁ ଏଇଟା ଡି ହେଉଛି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଅଛି, ଜଳ ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଥାଏ? ଗୁଣାତ୍ମକ ପରୀକ୍ଷଣ ହେଲେ କ'ଣ ରିପୋର୍ଟରେ କ'ଣ ଥାଏ? ଜଳ ରାସାୟନିକ ମାନ, ଭୌତିକ ମାନ, ଅଣୁଜୀବ, ଉପରୋକ୍ତ ସମସ୍ତ। ଆନ୍ସର୍ ଉପରୋକ୍ତ ସମସ୍ତ ହେବ। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଠି ଅଛି, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ବିଦ୍ୟାଳୟ ପରିସର ମଧ୍ୟରେ ନିରାପଦ, ପର୍ଯ୍ୟାପ୍ତ, ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧତା, ନିୟମିତ ବ୍ୟବଧାନରେ ଜଳର ଗୁଣାତ୍ମକ ପରୀକ୍ଷଣ ପ୍ରତିକାର, ଶୌଚାଳୟ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ଜଳ। ତେଣୁ ଇଏ ମଧ୍ୟ ଉପରୋକ୍ତ ସମସ୍ତ ଆନ୍ସର୍ ହେବ ଡି। ତାହେଲେ ଟେଷ୍ଟକୁ ଏଣ୍ଡ କରିଦେବା ଆମେ। ଦେଖନ୍ତୁ, ଇଏ ମଧ୍ୟ ଆପଣଙ୍କ 100 ବାଇ 100, ଅର୍ଥାତ୍ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେଲେ, ସବୁ ଆନ୍ସର୍ ସଠିକ୍ ଆନ୍ସର୍ ଆସିଛି। ଆପଣ ମଧ୍ୟ ଏଇଟା ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଚେକିଂ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଚେକିଂ କଲା ପରେ ଏଠି ଜଳର ଫିନିଶ୍ ସବୁଗୁଡ଼ା ଫିନିଶ୍ ଅଲରେଡ଼ି ଆପଣଙ୍କର ସବୁ ଫିନିଶ୍ ହେଇଛି, ଅର୍ଥାତ୍ ସବୁ ମଡ୍ୟୁଲ୍ ଆମେ ଫିନିଶ୍ କରିଦେଲେ। ଫିନିଶ୍ କଲା ପରେ ଆମେ କ'ଣ କରିବା ନା ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆସିଗଲା training completed, course completed, progress 100% complete, 100% ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏବଂ ଏହାପରେ ଆପଣ ସାର୍ଟିଫିକେଟ୍ ନିଶ୍ଚିତ ପାଇପାରିବେ, କୌଣସି ଅସୁବିଧା ନାହିଁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ସାର୍କେଲ୍ ମଧ୍ୟରେ ସେୟାର କରିଦେବେ। ସାଥିରେ ମଧ୍ୟ ଆଉଥରେ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ରହୁଛି, ଧନ୍ୟବାଦ।